ଏକଦାର କଥା, ଗୋଟିଏ ଜଙ୍ଗଲରେ ଦୁଇଟି କୁକୁର ରହୁଥିଲେ। ଜଣଙ୍କର ନାଁ ଶେରୁ ଆଉ ଅନ୍ୟ ଜଣଙ୍କର ନାଁ ରେମୁ ଥିଲା। ଦୁଇ ଜଣ ପରସ୍ପର ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଯାହା ଶେରୁ ଖାଉଥିଲା ତାହା ସେ ରେମୁକୁ ଦଉଥିଲା, ଆଉ ରେମୁ ବି ଯାହା ଖାଉଥିଲା ଶେରୁକୁ ଦଉଥିଲା। ଜଣେ ଅନ୍ୟ ଜଣର ସାହାଯ୍ୟ କରିବା ପାଇଁ ସଦା ସର୍ବଦା ତତ୍ପର ରହୁଥିଲେ। ଦିନକର କଥା, ରେମୁ ଆଉ ଶେରୁ ଦୁଇ ଜଣ ଖେଳୁଥିଲେ। ହଠାତ୍ ରେମୁର ନଖ ଶେରୁର ଆଖିରେ ବାଜିଗଲା ଆଉ ତା ଆଖିରୁ ରକ୍ତ ବୋହିଲା। ଶେରୁ ବହୁତ ଚିନ୍ତିତ ହୋଇଗଲା କି ଏହା କଣ ହୋଇଗଲା, ଆଉ ସେଠି ସେ ତାକୁ କ୍ଷମା ମାଗିବା ବଦଳରେ ସେଠାରୁ ଦୌଡ଼ିକି ପଳେଇଲା। ଆଉ ରେମୁ ବହୁତ ଦୁଃଖୀ ହୋଇଗଲା କି ଶେରୁ ଏହା କଣ କରିଦେଲା, ଆଉ ଭୁଲ କରିକି ମତେ ସାହାଯ୍ୟ କରିବା ବଦଳରେ ଏଠାରୁ ଦୌଡ଼ିକି ପଳେଇଲା। ସେ ତାକୁ ଖୋଜିବାରେ ବାହାରି ପଡିଲା, କିନ୍ତୁ ସେ ତାକୁ ମିଳିଲା ନାହିଁ। ସନ୍ଧ୍ୟା ସମୟରେ ରେମୁ ଚିନ୍ତିତ ହୋଇଗଲା କି ଶେରୁ ଖାଇଲା କି ନାହିଁ, ଘରକୁ ଆସିବ କି ନାହିଁ। ଏହା ଭାବି ଭାବି ସେ ନା ନିଜେ କିଛି ଖାଇବା ଖୋଜିବାକୁ ଗଲା, ନା ନିଜେ କିଛି ଖାଇଲା। ଏବେ ରାତି ହେଇଗଲା। ହଠାତ୍ କିଏ କବାଟ ବାଡେଇଲା। ରେମୁ ପଚାରିଲା, କିଏ? ଶେରୁ କହିଲା, ଆରେ ମୁଁ, କବାଟ ତ ଖୋଲିଦେ। ରେମୁ ଦେହରେ ଜୀବନ ପଶିଗଲା। ସେ ଦୌଡ଼ିକି ଯାଇ କବାଟ ଖୋଲିଦେଲା। ଯେତେବେଳେ ସେ ତା ହାତରେ ଖାଇବା ଦେଖିଲା ତ ରେମୁ ଖୁସି ହୋଇଗଲା କି ଯଦି ଇଏ ଖାଇବା ନ ଆଣିଥାନ୍ତା ତାହେଲେ କେମିତି ରାତି ବିତେଇଥାନ୍ତେ। କିନ୍ତୁ ଯାହା ହେଲା, ରେମୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଶେରୁ ସବୁତକ ଖାଇବା ନିଜେ ହିଁ ଖାଇଦେଲା, ତାକୁ କିଛି ବି ଦେଲାନି। ଦୁଃଖ ତାକୁ ଏଇଥିପାଇଁ ଲାଗିଲା କି ସେ ତାକୁ ପଚାରିଲା ହିଁ ନାହିଁ କି ତୁ ଖାଇଛୁ କି ନାହିଁ, ଯଦି ନ ଖାଇଛୁ ତାହେଲେ ମୋ ସହିତ ଖାଇଦେ। ଶେରୁ ଖାଇସାରି ତଳେ ଶୋଇ ପଡିଲା। ତାକୁ ଦେଖିକି ରେମୁ ବି ଶୋଇପଡିଲା। ଏବେ ଶେରୁର ପେଟ ଭରିକି ଥିଲା, ସିଏ ଜଲ୍ଦି ହିଁ ଶୋଇପଡିଲା। ଆଉ ରେମୁକୁ ଭୋକରେ ହିଁ ନିଦ ଆସୁନଥିଲା। ତାର ଦୁଃଖ ଥିଲା କି କମ ସେ କମ ଶେରୁ ତା ଭୁଲ ପାଇଁ ଭୁଲ ହିଁ ମାଗି ଦେଇଥାନ୍ତା, କିନ୍ତୁ ଏହା ହେଲା ନାହିଁ। ଅଳ୍ପ ସମୟ ପରେ ତାର ବି ଆଖି ଲାଗିଗଲା। ପରଦିନ ସକାଳେ ଯେତେବେଳେ ରେମୁର ଆଖି ଖୋଲିଲା ତ ଶେରୁ ନଥିଲା। ଏବେ ସେ ଆହୁରି ଚିନ୍ତିତ ହୋଇଗଲା କି ଶେରୁ ମୋ ସହିତ ଏମିତି କାହିଁକି କରୁଛି। ପ୍ରଥମେ ତ ସେ କିଛି ବୁଝିପାରୁନଥିଲା। ସେ ଏବେ ନିଜେ ଖାଇବା ଖୋଜିବାକୁ ବାହାରିଲା। କିଛି ଦୂର ପରେ ତାକୁ ଗୋଟେ ମାଂସ ପିଣ୍ଡୁଳା ମିଳିଗଲା। ସେ ତାକୁ ଘରକୁ ନେଇ ଆସିଲା ଆଉ ତାକୁ ଅଧା ଅଧା କରିଦେଲା। ତ ଯେତେବେଳେ ଶେରୁ ଫେରିବ ତାକୁ ଖାଇବାକୁ ଦେଇଦବ, ଆଉ ତା ଭାଗ ଖାଦ୍ୟ ଖାଇଦେଲା। କିଛି ସମୟ ପରେ ରେମୁ ତା କାମ ପାଇଁ ବାହାରକୁ ବାହାରିଗଲା। ଆଉ ଗୋଟିଏ ରାସ୍ତା ଦେଇ ଯାଉଥିବା ସମୟରେ ହଠାତ୍ ସେ ଶେରୁକୁ ଅନ୍ୟ ଜଣଙ୍କ ସହ ଦେଖିଲା। ରେମୁ ଭାବିଲା କି ବୋଧହୁଏ ମୋ ଆଖି ଭୁଲ ଦେଖୁଛି। କିନ୍ତୁ ଯେତେବେଳେ ସେ ଟିକେ ପାଖକୁ ଗଲା ତ ଶେରୁ ଗୋଟିଏ ଗେଣ୍ଡା ସହିତ ବସିକି ହସି ହସିକି କଥା ହଉଥିଲା, ଆଉ ସେମାନଙ୍କ ପାଖରେ ବହୁତ ସାରା ମାଂସ ପଡିଥିଲା। ରେମୁ ଏହା ଦେଖିକି ବହୁତ ଦୁଃଖୀ ହେଲା। ଶେରୁ ତା ସହ ବନ୍ଧୁତା ଭାଙ୍ଗିକି ଆଉ ଜଣଙ୍କ ସହ ସାଙ୍ଗ ହୋଇଥିଲା। ରେମୁ ତା କାମ ନ କରିକି ଘରକୁ ଫେରି ଆସିଲା। ରାତିରେ ଘରକୁ ଶେରୁ ଫେରିଲା। ରେମୁ ତାକୁ କହିଲା, ମୋ କଥା ଶୁଣ। କିନ୍ତୁ ଶେରୁ ତାକୁ ହେୟ ମନେ କଲା ଆଉ ତାକୁ କିଛି ବି କହିଲାନି। ଚୁପଚାପ ନିଜ ଜାଗାକୁ ପଳେଇଲା ଆଉ ଯାଇକରି ଆଖି ବନ୍ଦ କରିଦେଲା। ଏବେ ରେମୁର ସହିବା ଶକ୍ତି ସରି ଯାଇଥିଲା। ରେମୁ ବହୁତ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ତାର ଆଖି ଲାଗିଗଲା ଆଉ ସେ ସେହି ଜାଗାରେ ଶୋଇ ପଡିଲା। ଆଉ ଏବେ ରେମୁ ଶେରୁକୁ ସବୁବେଳେ ଗେଣ୍ଡା ସହିତ ହିଁ ଦେଖୁଥିଲା। ରେମୁ ଭାବୁଥିଲା କି ସେ ଗେଣ୍ଡା ସହିତ ସାଙ୍ଗ କେମିତି ହେଲା। କହିବାକୁ ଗଲେ ତ ସେ ବହୁତ ରାଗି ଆଉ ଶକ୍ତିଶାଳୀ ଅଟେ। ଯଦି କୌଣସି ଦିନ ସେ ଶେରୁକୁ କ୍ଷତି ପହଞ୍ଚେଇଲା ତାହେଲେ? ଏହି ଚିନ୍ତାରେ କିଛି ଦିନ ପଳେଇଲା। ଗୋଟେ ଦିନ ଏମିତି ହେଲା କି ଶେରୁ ଘରକୁ ଆସିଲାନି। ରେମୁ ଭାବିଲା କି ଶେରୁ ମୋ ସହିତ ଆଉ ରହିବାକୁ ଚାହୁଁନାହିଁ। ସେଇଥିପାଇଁ ସେ ତା ନିଜ ଘର ବି ବଦଳେଇ ଦେଲା। ଏବେ ଶେରୁ ନା ସକାଳେ ଆସୁଥିଲା ନା ରାତିକୁ। କେତେ ଦିନ ହେଇଗଲା, ଦୁଇ ଜଣ ପରସ୍ପରକୁ ଦେଖି ବି ନଥିଲେ। ଗୋଟିଏ ଦିନ ରେମୁ ଖାଦ୍ୟ ଅନ୍ୱେଷଣରେ ଘରୁ ବାହାରିଲା ତ ତାକୁ ଲାଗିଲା କି ତା ପଛରେ କିଏ ଆସୁଛି। ସେ ରହିଗଲା। ସେ ପଛକୁ ବୁଲିକି ଦେଖିଲା ତ ପଛରେ ହରିଣ ଛିଡା ହୋଇଥିଲା। ହରିଣ ରେମୁକୁ ପଚାରିଲା, କୁଆଡେ ଯାଉଛ? ରେମୁ କହିଲା କି ମୁଁ ତମକୁ ଜାଣିନି, ମୁଁ ତମକୁ କାହିଁକି କହିବି ଯେ ମୁଁ କୁଆଡେ ଯାଉଛି ବୋଲି। ହରିଣ ତାକୁ କିଛି କହିବାକୁ ଚାହୁଁଥିଲା, କିନ୍ତୁ ସେ ଭାବିଲା କି ଏଇ କୁକୁରଟା ତ ବହୁତ ରାଗିଟା, ଯଦି ସେ ମୋ କଥାକୁ ମିଛ ଭାବିକି ମୋ ଉପରକୁ ଆକ୍ରମଣ କରିଦେବ ତ? ଏହା ଭାବିକି ସିଏ ସେ କଥାକୁ ସେଇଠି ରଖିଦେଲା। ମୁଁ କହୁଥିଲି କି ମୁଁ ବି ମୋ ଖାଦ୍ୟ ଖୋଜିବାକୁ ବାହାରିଛି। ତମେ ଯୋଉଠିକି ଯାଉଛ ମୁଁ ବି ସେଇଠିକି ଯାଇକି ଖାଦ୍ୟ ଖୋଜେ। ଯଦି ତମେ ସତ କହୁଛ ତାହେଲେ ତମକୁ ମୋ ସାଙ୍ଗରେ ନେଇକି ଯାଇପାରିବି। ମୁଁ ତମ ସାଙ୍ଗରେ ଯିବାକୁ ଚାହୁଁଛି। ଠିକ ଅଛି, ଚାଲ।
ଦୁଇ ଜଣ ଗୋଟିଏ ଜାଗାରେ ପହଞ୍ଚି ନିଜ ପାଇଁ ଖାଇବା ଖୋଜିଲେ। ହରିଣକୁ ପ୍ରଥମେ ଖାଇବା ମିଳିଗଲା। ସେ ରେମୁକୁ କହିଲା, ଆଜି ତମେ ମୋ ସହିତ ଖାଇଦିଅ। ଟିକେ ଅବାଗିଆ ଲାଗୁଛି, ତମକୁ ଜାଣିବି ନାହିଁ, କିନ୍ତୁ ଠିକ ଅଛି। ରେମୁ ତା ସହିତ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଯେତେବେଳେ ଦୁଇ ଜଣ ଖାଉଥିଲେ ତ ହରିଣ କହିଲା, କିଛି ଦୂରରେ ମୁଁ ଗୋଟେ କୁକୁର ଆଉ ଗେଣ୍ଡାକୁ ଦେଖିଲି। ସେମାନେ ଦି ଜଣ କାହା ବିଷୟରେ କଥା ହଉଥିଲେ କି ସେ କାହାକୁ ମାରିଦବ। କଣ? ରେମୁ ଚମକି ପଡ଼ିଲା। କଣ ତମକୁ ତା ନାଁ ମନେ ଅଛି କି ସେ କଣ କହୁଥିଲା? ସେମାନେ ତା ବିଷୟରେ ଭଲ କଥା ହଉନଥିଲେ। ଯଦି ତମକୁ ବିଶ୍ୱାସ ହଉନାହିଁ, ତାହେଲେ ତମେ ନିଜେ ଯାଇ ଦେଖିଦିଅ। ତମେ ଯାହା ବିଷୟରେ କଥା ହଉଛ ସେ ତ ଶେରୁ, ସେ ମୋ ସାଙ୍ଗ ଅଟେ। କିଛି ଦିନ ହେଲା ଆମ ଭିତରେ ଟିକେ ଭଲ ସମ୍ପର୍କ ନାହିଁ। ସିଏ ଘଟିଥିବା ସବୁ କଥା ହରିଣକୁ କହିଦେଲା କି କୋଉ ପରି ସେ ତାକୁ ଧୋକା ଦେଲା। ହରିଣ କହିଲା, ଏହା ପୂର୍ବରୁ କି ସେ ତୁମକୁ ମାରିଦେବେ, ତମକୁ କିଛି କରିବାକୁ ପଡିବ। ତମେ ଏଠି ଛିଡା ହୁଅ, ମୁଁ ଟିକେ ଶୁଣିକି ଆସୁଛି। ଏହା କହିକି ରେମୋ ଦୌଡ଼ିକି ଗଲା ଆଉ ସେଇ ଜାଗାରେ ଯାଇ ଲୁଚିଗଲା ଯେଉଁଠାରେ ଗେଣ୍ଡା ଆଉ କୁକୁର ବସିକି କଥା ହଉଥିଲେ। ସେ ଲୁଚି କରିକି ତାଙ୍କ କଥା ଶୁଣୁଥିଲା ଆଉ ସିଏ ସେୟା ଶୁଣିଲା ଯାହା ହରିଣ କହୁଥିଲା। ଏବେ ତାକୁ ତ ବହୁତ ଡର ଲାଗିଲା। ସିଏ ତା ଘର ଭିତରେ ରହିକି ଡରୁଥିଲା କି କାଳେ କୋଉଦିନ ଶେରୁ ତା ସହିତ ଗେଣ୍ଡାକୁ ନେଇକି ଆସିପାରେ। କିନ୍ତୁ ଗୋଟିଏ ଦିନ ଗେଣ୍ଡା ଓ ଶେରୁ ଭିତରେ ମାଂସକୁ ନେଇ ଝଗଡ଼ା ହେଲା। ଗେଣ୍ଡା ଶେରୁକୁ ଆହତ କରିଦେଲା ଆଉ ଟିକେ ଥିଲା କି ସେ ରେମୁକୁ ମାରି ଦେଇଥାନ୍ତା। ଠିକ ସେହି ସମୟରେ ରେମୁ ଆଉ ହରିଣ ଦୁହେଁ ଆସିଗଲେ। ସେମାନେ ଗେଣ୍ଡାର ପଛପଟୁ ଆକ୍ରମଣ କରି ତାକୁ ବିଚଳିତ କରିଦେଲେ ଆଉ ଶେରୁର ଜୀବନ ବଞ୍ଚାଇଲେ। ଶେରୁକୁ ଦୌଡ଼ିବାକୁ ମୌକା ମିଳିଲା ଆଉ ସେ ଜଲ୍ଦି ସେଠାରୁ ଦୌଡ଼ି କରି ଘର ଆଡକୁ ଜୀବନ ବଞ୍ଚେଇକି ପଳାଇଲା। ରେମୁ ଆଉ ହରିଣ ଗେଣ୍ଡା ସହିତ କିଛି ସମୟ ଲଢୁଥିଲେ ଆଉ ତାକୁ ଛାଡ଼ିକି ଫେରି ଆସିଲେ। ଘରକୁ ଆସିକି ରେମୁ ଶେରୁକୁ ଔଷଧ ଲଗାଇଦେଲା ଆଉ ତାକୁ ଶୁଆଇଦେଲା। ପରଦିନ ଯେତେବେଳେ ଶେରୁର ଆଖି ଖୋଲିଲା, ସେ କାନ୍ଦିବାକୁ ଲାଗିଲା। ଶେରୁ କାନ୍ଦୁଥିଲା, ରେମୁର ଆଖି ଖୋଲିଗଲା। ସେ ଶେରୁ ପାଖକୁ ଗଲା ଆଉ କହିଲା, କଣ ହେଲା, ତତେ କଷ୍ଟ ହଉଛି କି? କାହିଁକି କାନ୍ଦୁଛୁ ତୁ? ଶେରୁ କହିଲା, ମୁଁ ତୋ ସହିତ ବହୁତ ଖରାପ କରିଛି, ମତେ କ୍ଷମା କରିଦେ। ସିଏ ଯିଏ କହିଛି ନା, ସତରେ ସିଏ ପ୍ରକୃତ ବନ୍ଧୁ, ଯିଏ ଖରାପ ସମୟରେ କାମରେ ଆସେ। ସେ ପ୍ରକୃତରେ ସତ କହିଛି। ମୁଁ କେବେ ବି ଆଉ ଏମିତି କରିବି ହିଁ ନାହିଁ। ମୁଁ ତୋ ସହିତ ଏତେ ଖରାପ କଲି। ଯୋଉଦିନ ତୋ ଆଖିରେ ମୋ ନଖ ଲାଗି ଯାଇଥିଲା, ସେଇଟା ତ ଭୁଲରେ ଲାଗି ଯାଇଥିଲା, କିନ୍ତୁ ଜଣା ନାହିଁ, କିନ୍ତୁ କିଛି ଗୋଟେ ଭୁଲ ବୁଝାମଣା ହେଇଗଲା। କିନ୍ତୁ ମୁଁ ଭାବିଲି କି ମତେ କିଛି ନୂଆ ସାଙ୍ଗ କରିବାର ଅଛି, କିନ୍ତୁ ପୁରୁଣା ସାଙ୍ଗ ତ ସବୁଠାରୁ ଭଲ ସାଙ୍ଗ ହିଁ ହେଇଥାନ୍ତି। ବହୁତ ବହୁତ ଧନ୍ୟବାଦ ତତେ ରେମୋ, ତୁ ଏତେ ସବୁ ପରେ ବି ମୋ ସାଥ ଦେଲୁ। ଆଉ ତୁ ଯଦି ଆଜି ପହଞ୍ଚି ନଥାନ୍ତୁ, ତାହେଲେ ମୋ ଜୀବନ ହିଁ ନଥାନ୍ତା। ହଁ, ଧନ୍ୟବାଦ କି ତୁ ପଶ୍ଚାତାପ କଲୁ। ମୁଁ ଶୁଣିଲି କି ତୁ ମତେ ମାରିବାକୁ ପ୍ଲାନ୍ କରିଥିଲୁ ବୋଲି, କି ଏମିତି କରିକି ନିଜ ସାଙ୍ଗ ସହିତ। ହଁ, ସେ ଗେଣ୍ଡା ମତେ ଏମିତି ପାଠ ପଢେଇଲା ଆଉ ମୁଁ ତା କଥାରେ ଫସିଗଲି। ମତେ କ୍ଷମା କରିଦେ ମୋ ସାଙ୍ଗ। ଏହା କହିକି ଶେରୁ ଆଉ ରେମୋ ଦୁଇ ଜଣ ପରସ୍ପର ହାତ ମିଳେଇଲେ ଆଉ ପୁଣି ଥରେ ଦୁହେଁ ଖୁସି ଖୁସିରେ ଏକାଠି ରହିବାକୁ କଥା ଦେଲେ। ପିଲାମାନେ, କେବେ କେବେ ଭୁଲ ବୁଝାମଣାରେ ଏମିତି ହୋଇଯାଏ। ବହୁତ ଥର ଆମେ ଆମ ସାଙ୍ଗମାନଙ୍କ ବିଷୟରେ ବହୁତ କିଛି ଭୁଲ ଭାବି ଦେଇଥାଉ। ସମୟରେ ଆମେ ଭୁଲ ମାଗିନଥାଉ କି ସମୟରେ ଆମେ ଧନ୍ୟବାଦ ଦେଇନଥାଉ, ଯେଉଁଥିପାଇଁ ବହୁତ ଭୁଲ ବୁଝାମଣା ଜନ୍ମ ହୋଇଥାଏ ଆଉ ଯୋଉଥିପାଇଁ ବନ୍ଧୁତା ଭାଙ୍ଗି ଯାଇଥାଏ।